ଜୟ ଜଗନ୍ନାଥ ପିଲାମାନେ, ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଟେକ୍ନୋଜୋନ୍କୁ ସ୍ୱାଗତ କରୁଛି। ମୁଁ ଆଶା କରୁଛି ପିଲାମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ମଧ୍ୟ ଥିବେ। ଆଉ ଯେଉଁ ପିଲାମାନେ ଜବ୍ ପାଇଁ ଟେନସନ୍ ନେଉଛନ୍ତି, ମୁଁ କହିବି ଜମାରୁ ଟେନସନ୍ ନିଅନ୍ତୁ ନାହିଁ। ଯଦି ପାରୁଛନ୍ତି ଡେଲି ଡେଲି ନୂଆ ନୂଆ ଜବ୍ ଦେଖନ୍ତୁ, ପାଠ ପଢ଼ାରେ ମନ ଦିଅନ୍ତୁ, ଦେନ୍ ଦେଖିବେ ଗୋଟେ ନିଶ୍ଚୟ ସୁନ୍ଦର ଜବ୍ଟେ ପାଇବେ। ତ ଚାଲନ୍ତୁ ପିଲାମାନେ, ଆଉ ଡେରି କରିବା ନାହିଁ। ଆଜି ଆଉ ଗୋଟେ ନୂଆ ଜବ୍ଟେ ଆସିଛି, ଆପଣମାନେ ଦେଖିପାରୁଥିବେ ସିପେଟ୍ ତରଫରୁ। ସିପେଟ୍ କ'ଣ, ସିପେଟ୍ କେଉଁଠି ଅବସ୍ଥିତ, ଜବ୍ କ'ଣ କ'ଣ ରହିଛି, ଡିଟେଲ୍ସ ଦେଖିବା ଭିଡ଼ିଓଟିରେ। ଦୟାକରି ପିଲାମାନେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ପୁରା ଡିଟେଲ୍ସ ବୁଝିପାରିବେ। ମୁଁ ପା ଡିଟେଲ୍ସ ଦେଖାଉଛି। ଏଇଟା ଦେଖିପାରୁଥିବେ ପିଲାମାନେ, ଏଇଟା ହେଉଛି ହୋମ୍ ସ୍କ୍ରିନ୍ ସିପେଟ୍ର। ସିପେଟ୍ ହେଉଛି Central Institute of Petrochemical Engineering and Technology, ଯେଉଁଟାକି Department of Chemicals and Petrochemical, Ministry of Chemicals Fertilizer, Government of India ତରଫରୁ ଆସିଛି ଜବ୍ଟି। ତ ସର୍ବପ୍ରଥମେ ଦେଖିବା ପାଇଁ ଚାହୁଁଛି ଆପଣ ଜବ୍ଟି କେଉଁଠି ପାଇବେ ନା, ଆପଣ ହୋମ୍ ସ୍କ୍ରିନ୍ରେ ଯିବେ, ନ୍ୟୁଜ୍ ଆଣ୍ଡ ଅପଡ଼େଟ୍କୁ, ନ୍ୟୁଜ୍ ଆଣ୍ଡ ଅପଡ଼େଟ୍ ପାଖକୁ ଯିବେ, ଦେନ୍ କ୍ଲିକ୍ କରିବେ। ଦେନ୍ ଦେଖନ୍ତୁ, ଏଥିରେ ଆସିଛି ରିକ୍ରୁଟମେଣ୍ଟ କଣ୍ଟ୍ରାକ୍ଚୁଆଲ୍ ପୋଜିସନ୍ 18/7/2023ରେ ଆସିଛି ପିଲାମାନେ। ତ ମୁଁ ଆକୁ ଡାଉନଲୋଡ଼୍ କରିଦେଉଛି। ଦେଖନ୍ତୁ, ଏଥିରେ ଫାଷ୍ଟ ଅଛି ଆଡ଼ଭର୍ଟାଇଜମେଣ୍ଟ, ଡାଉନଲୋଡ଼ ଆଡ଼ଭର୍ଟାଇଜମେଣ୍ଟ। ମୁଁ ଆଡ଼ଭର୍ଟାଇଜମେଣ୍ଟଟା ସର୍ବପ୍ରଥମେ ଡାଉନଲୋଡ଼ କରିଦେଉଛି। ଦେଖନ୍ତୁ ପିଲାମାନେ, ଏଇଟା ହେଉଛି ତାର ଆଡ଼ଭର୍ଟାଇଜମେଣ୍ଟଟି। Central Institute of Petrochemical Engineering Technology, CIPET ତରଫରୁ ଆସିଛି, ଯେଉଁଟାକି ଦେଖନ୍ତୁ ପିଲାମାନେ, ଭୁବନେଶ୍ୱରରେ ଅବସ୍ଥିତ ଜବ୍ଟି, ପଟିଆ ଭୁବନେଶ୍ୱରରେ ଜବ୍ଟି ଅବସ୍ଥିତ। ନେମ୍ ଅଫ୍ the post ରହିଛି ରିସର୍ଚ୍ଚ ଆସୋସିଏଟ୍, ରହିଛି ଦୁଇଟା ପଦବୀ। ସିନିୟର ଆସୋସିଏଟ୍ ଫେଲୋ ଯେଉଁଟା SRF ରହିଛି ସାତଟି ପଦବୀ। ଜୁନିୟର ରିସର୍ଚ୍ଚ ଫେଲୋ JRF ରହିଛି, ପ୍ରୋଜେକ୍ଟ ଆସୋସିଏଟ୍ ରହିଛି ପାଞ୍ଚଟି ପଦବୀ, ବିଜନେସ୍ ମ୍ୟାନେଜର ରହିଛି ଗୋଟେ ପଦବୀ, ଆଉ ସାଇଣ୍ଟିଫିକ୍ ଆସିଷ୍ଟାଣ୍ଟ ରହିଛି ଗୋଟେ ପଦବୀ। ଇଏ ଅଛି ତାର ସର୍ଟକଟ୍ଲି ତାର ଆଡ଼ଭର୍ଟାଇଜ। ମୁଁ ଡିଟେଲ୍ସ ଦେଖାଉଛି ପିଲାମାନେ, ଆର ଶିକ୍ଷାଗତ ଯୋଗ୍ୟତା କ'ଣ କ'ଣ ଦରକାର। ଏଇଟା ତାର ନୋଟିଫିକେସନ୍ଟି, ସର୍ଟ ନୋଟିଫିକେସନ୍ଟି ଥିଲା। ତାପରେ ଦେଖନ୍ତୁ ପିଲାମାନେ, ଆପ୍ଲିକେସନ୍ ଫର୍ମ। ଦେଖନ୍ତୁ ପିଲାମାନେ, ଏଇଟା ହେଉଛି ତାର ଆପ୍ଲିକେସନ୍ ଫର୍ମ। ପିଲାମାନେ ବୁଝନ୍ତୁ, ଆପ୍ଲିକେସନ୍ ଫର୍ମରେ କ'ଣ କରିବେ ନା, ଯିଏ ଯେଉଁ ପୋଷ୍ଟ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଏଠି ପ୍ଲିଜ୍ ଟିକ୍। ଯିଏ ରିସର୍ଚ୍ଚ ଆସୋସିଏଟ୍ କରିବେ, ରିସର୍ଚ୍ଚ ଆସୋସିଏଟ୍ କରିବେ କ୍ଲିକ୍ କରିବେ। ଏତେ ଯିଏ ସିନିୟର ରିସର୍ଚ୍ଚ ଫେଲୋରେ ପକାଇବେ, SRFରେ ପକାଇବେ, ସେ SRFରେ କ୍ଲିକ୍ କରିବେ। ଯିଏ ଯେଉଁଟା ଯାହାର ଇଣ୍ଟରେଷ୍ଟ, ଯାହାର କ୍ୱାଲିଫିକେସନ୍ ଅନୁସାରେ ଆପଣ ଏଥିରେ ଆପ୍ଲାଏ କରିପାରିବେ। Personal details, name of the full name ଲେଖିବେ, ନିଜର ଫୁଲ୍ ନେମ୍ ଲେଖିବେ ବ୍ଲକ୍ ଲେଟରରେ। ଏଥିରେ ପେଷ୍ଟ your photograph, ନିଜର ଫଟୋକପି ଲଗେଇବେ। ଫାଦର୍ସ ନେମ୍ ଲେଖିବେ, ମଦର୍ସ ନେମ୍ ଲେଖିବେ। ତାପରେ ଆପଣ ମେରିଟାଲ ଷ୍ଟାଟସ୍ ଲେଖିବେ। ତାପରେ ଡେଟ୍ ଅଫ୍ ବାର୍ଥ ଲେଖିବେ, ନ୍ୟାସନାଲିଟି ଲେଖିବେ, କମ୍ୟୁନିଟି କେଉଁଟା ଯାଉଛନ୍ତି, SC, ST, ଯିଏ ଯେଉଁ ବର୍ଗର ଯାଉଥିବେ ନିଜେ ଲେଖିବେ। ଏଥିରେ ପରମାନେଣ୍ଟ ଆଡ୍ରେସଟେ ଲେଖିବେ, କରେସ୍ପଣ୍ଡ ଆଡ୍ରେସ୍ ଲେଖିବେ, ନିଜର ଟେଲିଫୋନ୍ ନମ୍ବରଟେ ଦେବେ, ଇମେଲ୍ ID ଦେବେ। ଆଉ କ'ଣ ନେବେ ନା, ଏଥିରେ ନିଜର କ୍ୱାଲିଫିକେସନ୍ ମଧ୍ୟ ଦେବା ପାଇଁ ପଡ଼ିବ। ଦଶମ ଶ୍ରେଣୀରେ କେତେ ମାର୍କ ରଖିଛନ୍ତି, କେଉଁ ୟୁନିଭର୍ସିଟିରୁ ପାସ୍ କରିଛନ୍ତି, କେଉଁ ଇୟର୍ରେ ପାସ୍ କରିଛନ୍ତି, କେତେ ପରସେଣ୍ଟେଜ୍ ରଖିଛନ୍ତି, ଦଶମ, +2, UG, PG, others, ଯାହା ଯାହା ଆପଣଙ୍କର କ୍ୱାଲିଫିକେସନ୍ ଥିବ। ଯେଉଁମାନେ ଗେଟ୍ କ୍ୱାଲିଫାଇ କରିଥିବେ ସେମାନଙ୍କ ମଧ୍ୟ ଏଥିରେ ଗେଟ୍ ୟେସ୍ ଲେଖିବେ। ଯେଉଁମାନେ ନେଟ୍ରେ କ୍ୱାଲିଫାଇ କରିଥିବେ ସେମାନେ ମଧ୍ୟ ୟେସ୍ ଲେଖିବେ। କେତେ ମାର୍କ, କେତେ ର୍ୟାଙ୍କ, କେଉଁ ଇୟର୍ରେ ପାସ୍ ଆଉଟ୍ ହେଇଛନ୍ତି, ଡିଟେଲ୍ସ ଲେଖିବେ। ତାପରେ ରହିଛି ଦେଖନ୍ତୁ ପିଲା, ପ୍ରୋଜେକ୍ଟ ଡିଟେଲ୍ସ। ଯଦି କେଉଁମାନେ ପ୍ରୋଜେକ୍ଟ କିଛି କରୁଥିବେ ସେମାନେ ଲେଖିବେ, ପ୍ରୋଜେକ୍ଟ ଡିଟେଲ୍ସ ଲେଖିବେ। ଲେଖି ସାରିଲା ପରେ ଦେଖନ୍ତୁ, ଏ ଫର୍ମଟି କ'ଣ କରିବେ ନା, ଏଇ ଫର୍ମଟି ଆପଣଙ୍କୁ ଆଉ ନିଜର ସାର୍ଟିଫିକେଟ୍ ଆପ୍ଲିକେସନ୍ ଡେଟ୍ ପକାଇବେ। ଡେଟ୍ ପକାଇକି ଏତକ ଆପଣ କ'ଣ କରିବା ପାଇଁ ପଡ଼ିବ ମୁଁ ଆଗକୁ କହୁଛି ପିଲାମାନେ। ଦେଖନ୍ତୁ, ଏଇଟା ଆପଣ ସ୍ପିଡ଼ ପୋଷ୍ଟ କରିବା ପାଇଁ ପଡ଼ିବ। ସ୍ପିଡ଼ ପୋଷ୍ଟ କେଉଁଠି କରିବା ପାଇଁ ପଡ଼ିବ, କାହାକୁ କରିବା ପାଇଁ ପଡ଼ିବ, ମୁଁ ଡିଟେଲ୍ସ କହିବି। ପିଲାମାନେ ଦୟାକରି ଧୈର୍ଯ୍ୟ ସହିତ ଭିଡ଼ିଓ ଦେଖନ୍ତୁ, ଆରାମସେ ବୁଝିପାରିବେ। କାହିଁକିନା ଟିକେ ଭିଡ଼ିଓ ବଡ଼ ହୋଇପାରେ, କାହିଁକିନା ଏଥିରେ ବହୁତ ସାରା ଗୁଡ଼ାଏ ଜିନିଷ ଦିଆହେଇଛି। ଫାଷ୍ଟ ଆଡ଼ଭର୍ଟାଇଜମେଣ୍ଟ ରହିଲା, ତାପରେ ଆପ୍ଲିକେସନ୍ ଫର୍ମ ରହିଲା, ତାପରେ ଏସେନ୍ସିଆଲ୍ କ୍ୱାଲିଫିକେସନ୍। ଏଇଥିରେ ପିଲାମାନେ ସବୁ ମିଳିଯିବ। ଦେଖନ୍ତୁ ପିଲାମାନେ, ମୁଁ ଡାଉନଲୋଡ଼ କରିଦେଲି। ଯେଉଁ ପୋଷ୍ଟ ବାହାରିଥିଲା ଆମର ଯେଉଁ ସିପେଟ୍ ତରଫରୁ, ଫାଷ୍ଟ ପଦବୀ ଯେଉଁଟା କହୁ ରିସର୍ଚ୍ଚ ଆସୋସିଏଟ୍ରେ ପଦବୀ ରହିଛି ଦୁଇଟା। କ୍ୱାଲିଫିକେସନ୍ କ'ଣ ନା full time PhD in polymer science, chemistry, material science, physics, nanotechnology from a recognized university or equivalent with relevant research experience in the area of additive manufacturing with computer aided design softwares, sensors, polymers, blends, alloy, Composites, polymer processing, ଏଇସବୁ ଯେଉଁ ପିଲାମାନେ ଏଇସବୁ କ୍ୱାଲିଫିକେସନ୍ ଥିବ, ସେମାନେ କ'ଣ କେଉଁଥିରେ ଆବେଦନ କରିପାରିବେ ନା ରିସର୍ଚ୍ଚ ଆସୋସିଏଟ୍। ଠିକ୍ ଅଛି ପିଲାମାନେ, ନେକ୍ସଟ ପଦବୀ ଦେଖିବା, ସିନିୟର ରିସର୍ଚ୍ଚ ଫେଲୋ SRF। ସାତଟି ପଦବୀ ରହିଛି ପିଲାମାନେ। ଏଥିରେ କ'ଣ ଦରକାର ନା full time MSc in polymer science, physics, chemistry, material science and engineering biopolymer science with 2 years of research experience and minimum one number of research paper in SCI journal. ଏଇସବୁ ବର୍ଗର ଯେଉଁ ପିଲାମାନେ ଥିବେ, ଏଇ ଯେଉଁ SRF ପଦବୀରେ ଆବେଦନ କରିପାରିବେ। ଅର୍ ଆଉ କ'ଣ ନହେଲେ ଫୁଲ୍ ଟାଇମ୍ ME କରିଥିବେ, MTech କରିଥିବେ in plastic engineering, polymers, nano technology with 2 years of research experience and minimum one number of research paper in SCI journal. ଠିକ୍ ଅଛି ପିଲାମାନେ, ଇଏ ଥିଲା SRF ପଦବୀ ପାଇଁ କ୍ୱାଲିଫିକେସନ୍ଟି। ତାପରେ ଦେଖିବା ପିଲାମାନେ, Junior Research Fellow JRF, full time MSc in polymer science, physics, chemistry, material science and engineering biopolymer science. ଏଇଥିରେ ଯେଉଁ କ୍ୱାଲିଫିକେସନ୍ ରହିଛି JRF ପଦବୀଟାରେ ଫୁଲ୍ ଟାଇମ୍ MSc କରିଥିବେ, ପଲିମର ସାଇନ୍ସ କରିଥିବେ, ଫିଜିକ୍ସ, କେମିଷ୍ଟ୍ରି, ମେଟେରିଆଲ ସାଇନ୍ସ ଯେଉଁମାନେ କରିଥିବେ ଆବେଦନ କରିପାରିବେ। ନହେଲେ କ'ଣ କରିଥିବା ଦରକାର? Or full time ME, MTech in plastic engineering, polymer technology, polymer nano technology, GATE NET qualified required. ଏଇ ଯେଉଁ JRF ପଦବୀଟିରେ ନିହାତି ଆପଣଙ୍କର ଗେଟ୍ ଆଉ ନେଟ୍ କ୍ୱାଲିଫାଇ ଦରକାର। ବିଜନେସ୍ ମ୍ୟାନେଜର। ବିଜନେସ୍ ମ୍ୟାନେଜର ଦେଖନ୍ତୁ ପିଲାମାନେ, ଗୋଟେ ପଦବୀ ରହିଛି। ଫୁଲ୍ ଟାଇମ୍ MBA କରିଥିବା ଦରକାର in marketing, finance from recognized university, minimum one year of post qualification experience in handling project related or similar work in the field of. ଏଇସବୁ ଯେଉଁ ପିଲାମାନେ ଯେଉଁ ଏକ୍ସପିରିଏନ୍ସ କରିଥିବେ, MBA କରିଥିବେ ଯେଉଁ ପିଲାମାନେ, ସେଥିରେ ଆବେଦନ କରିପାରିବେ। ଆଉ କ'ଣ ଦରକାର? ଏସେନ୍ସିଆଲ ସ୍କିଲ୍ କ'ଣ ରହିଛି? Experience in project management and planning, ପ୍ରୋଜେକ୍ଟର କିଛି କାମ କରିଥିବା ଦରକାର କି ମ୍ୟାନେଜମେଣ୍ଟ କରିଥିବା ଦରକାର। Should have excellent oral and written communication skill. ପିଲାମାନେ, ଯେଉଁମାନେ ବିଜନେସ୍ ମ୍ୟାନେଜର ଆବେଦନ କରିବା ପାଇଁ କମ୍ୟୁନିକେସନ୍ ସ୍କିଲ୍ ମଧ୍ୟ ଥିବା ଦରକାର। Should possess excellent skill in marketing, leadership, problem solving, revenue generation and creativity. ଯେଉଁମାନଙ୍କର ଏହିସବୁ ଏକ୍ସପିରିଏନ୍ସ ରହିଛି, ସେମାନେ ବିଜନେସ୍ ମ୍ୟାନେଜରରେ ଆବେଦନ କରିପାରିବେ। ତାପରେ ସାଇଣ୍ଟିଫିକ୍ ଆସିଷ୍ଟାଣ୍ଟ। ସାଇଣ୍ଟିଫିକ୍ ଆସିଷ୍ଟାଣ୍ଟରେ ଗୋଟେ ପଦବୀ ରହିଛି ପିଲାମାନେ। ଏଥିରେ କ'ଣ ରିକ୍ୱାରମେଣ୍ଟ ରହିଛି? Full time first class graduation in any discipline recognized university, speed in English typing 35 WPM. ଆପଣଙ୍କର ଯେଉଁ ଟାଇପିଂ ସ୍ପିଡ଼ ରହିବା ଦରକାର 30 WPM ରହିବା ଦରକାର, 35 WPM ରହିବା ଦରକାର। ତାପରେ ରହିଛି କ'ଣ ଦେଖନ୍ତୁ ପିଲାମାନେ। ଇଏ ତ ଗଲା ଆପଣଙ୍କର ପଦବୀ ଆଉ ତା'ର କ୍ୱାଲିଫିକେସନ୍। ତାପରେ ଆବେଦନ କରିବେ କେମିତି ଦେଖନ୍ତୁ ପିଲାମାନେ, କିପରି apply, how to apply. The candidate having desired qualification and experience may apply with all relevant documents. ଆପଣଙ୍କର ଯାହା ଯାହା ଡକୁମେଣ୍ଟସ୍ ନିହାତି ତ ଦରକାର, ସବୁ ଡକୁମେଣ୍ଟ ଦେଇକି ଆପଣ କ'ଣ କରିବା ପାଇଁ ପଡ଼ିବ ନା ଏଇ ଯେଉଁ ଆଡ୍ରେସ୍ ଦିଆହେଇଛି, the in-charge administration, CIPET, SARP LARPM, B-25, CNI complex, Patia, ଭୁବନେଶ୍ୱର 751024, ଓଡ଼ିଶାକୁ ଆପଣ କ'ଣ କରିବେ? ସ୍ପିଡ୍ ପୋଷ୍ଟ କରିବେ। ଆକୁ ଟୁରେ ଲେଖିଦେବେ, ଟୁରେ ଏଇ ଯେଉଁ ଆଡ୍ରେସଟେ, the in-charge administration, CIPET, SARP LARPM, B-25, CNI complex, Patia, ଭୁବନେଶ୍ୱର 751024ରେ ଆପଣ ସ୍ପିଡ୍ ପୋଷ୍ଟ କରିପାରିବେ। କରିୟର ଅନଲି ବି ଲେଖା ଅଛି, କରିୟର ପୋଷ୍ଟ ବି କରିପାରିବେ। ଅନ୍ ବିଫୋର୍ 6/10/2023, before 6/10/2023 Friday till 5:30 PM ପର୍ଯ୍ୟନ୍ତ। ତାପରେ ସେମାନେ ଆଉ ଗ୍ରହଣ କରିବେ ନାହିଁ। ଯେଉଁ ପିଲାମାନେ ଇଣ୍ଟରେଷ୍ଟ ଅଛନ୍ତି ଏ ଜବ୍ କରିବା ପାଇଁ, ଦୟାକରିକି ଏଇ ଯେଉଁ ଆଡ୍ରେସରେ ଜବ୍ଟିକୁ ଆପ୍ଲାଏ କରନ୍ତୁ, ଦେଖିବେ ନିଶ୍ଚୟ ଜବ୍ ପାଇପାରିବେ। ଇଏ ଥିଲା ଗୋଟେ ସୁନ୍ଦର ଜବ୍ଟେ, ଆପଣ ଦେଖିପାରୁଥିବେ, ଯେଉଁଟାକି ଆମର ସିପେଟ୍ ତରଫରୁ ଆସିଛି। ସିପେଟ୍ ଆମର ଭୁବନେଶ୍ୱର ପଟିଆରେ ଅବସ୍ଥିତ। ଯେଉଁ ପିଲାମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଜବ୍ଟିକୁ ଆବେଦନ କରନ୍ତୁ ଆଉ ଜମାରୁ ଡେରି କରନ୍ତୁ ନାହିଁ। ଯେଉଁ ପିଲାମାନେ ମୋର ଭିଡ଼ିଓ ଦେଖୁଛନ୍ତି ଆଉ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ପିଲାମାନଙ୍କୁ ରିକ୍ୱେଷ୍ଟ କରୁଛି, ସମସ୍ତେ ଟିକେ ଟିକେ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ ମଧ୍ୟ ଟିକେ କରନ୍ତୁ। ଦେଖିବେ, ନିଶ୍ଚୟ ଆହୁରି ବହୁତ ସାରା ଜବ୍ ମୁଁ ନେଇ ଆସିବି। ଆମ ଓଡ଼ିଶା ପିଲାମାନେ କିପରି ଏକ ସୁନ୍ଦର ଜବ୍ ପାଇପାରିବେ ଆଉ ସମସ୍ତେ ଜବ୍ ପାଇପାରିବେ, ଏହା ହେଉଛି ମୋର ଲକ୍ଷ୍ୟ। ତ ସେଥିପାଇଁ ସମସ୍ତ ମୋର ଓଡ଼ିଶାର ଭାଇ ଭଉଣୀ, ଯେତେ ସବୁ ପିଲାମାନେ ମୋର ଭିଡ଼ିଓ ଦେଖୁଛନ୍ତି, ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଟିକେ ସପୋର୍ଟ କରି ଚାଲନ୍ତୁ। ମୁଁ ଦେଖିବେ ଆହୁରି ବହୁତ ସାରା ଭିଡ଼ିଓ ନେଇ ଆସିବି। ଭିଡ଼ିଓଟି ପିଲାମାନେ ଏଇଠି ସମାପ୍ତ କରୁଛି। ପୁଣି କାଲି ଆଉ ଏକ ନୂତନ ଜବ୍ ନେଇ ଆସିବି। ଜୟ ଜଗନ୍ନାଥ ପିଲାମାନେ, ଜୟ ଜଗନ୍ନାଥ ପିଲାମାନେ, ଜୟ ଜଗନ୍ନାଥ।